ତ ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଆଜି ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓରେ ଆଉ ଗୋଟେ ଜିନିଷ ଆମେ ଶିଖିବାକୁ ପାଇବା ଯେ ଆମେ କେମିତି ଘରେ ବସି ଅନଲାଇନରେ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ଟା ଆପ୍ଲାଏ କରିପାରିବା। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ କହିବି, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବା, ଯେଉଁଟାକି ଆମର ଠିକ୍ ଭାବରେ ଆପ୍ଲାଏ ହେଇପାରିବ, ସବୁକିଛି ଆପଣମାନେ ଆଜି ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ friends, legal heir certificate apply କରିବା ପାଇଁ ଆମମାନଙ୍କୁ ଫାଷ୍ଟ ଆସିବାକୁ ପଡ଼ିବ ଏଇ ସର୍ଭିସ୍ ପ୍ଲସ୍। ଗୁଗଲରେ ଟାଇପ୍ କରିବାକୁ ପଡ଼ିବ। ସର୍ଭିସ୍ ପ୍ଲସ୍ ଗୁଗଲରେ ଟାଇପ୍ କଲା ପରେ ଯେଉଁଟା ଆସିବ serviceonline.gov.in, Service Plus meta data based application। ଆ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିବା। ଆ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆପଣମାନଙ୍କ ପାଖରେ ଆସିବ। ତ ଏଇଭଳିଆ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ଗୋଟେ ଲଗ୍ଇନ୍ ଆଉ ଗୋଟେ ରେଜିଷ୍ଟର। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ଦେନ୍ ରେଜିଷ୍ଟରକୁ ଯାଇକି ଆପଣ ନିଜ ନାଁ, ମୋବାଇଲ ନମ୍ବର ଆଉ ମେଲ୍ ID ଦେଇକି ରେଜିଷ୍ଟର କରିପାରିବେ। ତ ଯେହେତୁ ମୁଁ ରେଜିଷ୍ଟର କରିସାରିଛି, ତାହେଲେ ମୁଁ ଏଠି ବର୍ତ୍ତମାନ ଲଗ୍ଇନ୍ରେ ପ୍ରେସ୍ କରିବି। ଲଗ୍ଇନ୍ରେ ପ୍ରେସ୍ କଲା ପରେ ଦେଖନ୍ତୁ, ଏଠି ମୋର ମେଲ୍ ID ପଳେଇ ଆସିଛି, ପାସୱାର୍ଡ଼ ମୋର ହିଡ଼େନ୍ ଅଛି। ତ ମୁଁ ଏଠି କ୍ୟାପଚା ଦେଇକି ଲଗ୍ଇନ୍ କରିଦେବି। ତ ଏଠି କ୍ୟାପଚା ଦେଇକି ଲଗ୍ଇନ୍ ହେଇସାରିଲା। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣ ଆସିବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ଯେଉଁଠି ଅଛି manage profile, apply for service, view status application। ତ ଆପଣମାନଙ୍କୁ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବା। ତାପରେ ଏଠି ଲେଖା ହେଇଛି ଭ୍ୟୁ ଅଲ୍ ସର୍ଭିସ୍ ଆଭେଲେବୁଲ୍। ତ ଏଠି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ସବୁ ସର୍ଭିସ୍ ଏଥିରେ ଆପଣମାନେ ପାଇପାରିବେ, ଏସବୁ ସର୍ଭିସ୍ ଏଥିରେ ସିରିଏଲ୍ ୱାଇଜ୍ ହେଇକି ଅଛି। ତ ଆମେ ବର୍ତ୍ତମାନ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା। ତ ମୁଁ ଏଠି ସର୍ଚ୍ଚରେ ଟାଇପ୍ କରିବି ଲିଗାଲ୍। ଦେଖନ୍ତୁ, ଏଠି ପଳେଇ ଆସିଲା issuance of legal heir certificate। ତ ବର୍ତ୍ତମାନ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, application form for issue a legal heir certificate। ତ ଏଠି ଡିଟେଲ୍ସ ସବୁ ପଳେଇ ଆସିବ। ଏଠି ସାଲୁଟେସନ୍ ମାନେ କିଏ ଆପ୍ଲାଏ କରିବ, ଆପ୍ଲିକାଣ୍ଟ କିଏ, ତା'ର ଡିଟେଲ୍ସ ରହିବ, ନେମ୍ ଅଫ୍ ଆପ୍ଲିକାଣ୍ଟ, ତାପରେ ତାଙ୍କର ପାସପୋର୍ଟ ଫଟୋ, ଯେଉଁଟାକି 20 କେବିରୁ 250 କେବି ଭିତରେ ରହିବ। ତାଙ୍କର ଜେଣ୍ଡର କ'ଣ ଅଛି, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ଅଛି, ଏଜ୍ କ'ଣ ଅଛି, ବାପାଙ୍କ ନାଁ, ମାଆଙ୍କ ନାଁ, ମୋବାଇଲ୍ ନମ୍ବର, ଆଧାର ନମ୍ବର ଆଉ ମେଲ୍ ID। ଏତିକି ହେଇସାରିଲା ପରେ ତାପରେ ଆପଣ ଆସିବେ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ district, tehsil, village, police station, post office, pin ଏଗୁଡ଼ା ସବୁ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ପରମାନେଣ୍ଟ ଆଡ୍ରେସ୍, ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି କ୍ଲିକ୍ କରି ଆପଣ ୟେସ୍ ଦେଇକି ଆଗକୁ ବଢ଼ିପାରିବେ। ତାପରେ ମେନ୍ ହେଲା ଡିସିଜ୍ଡ ଇନଫର୍ମେସନ୍, ମାନେ ଯେଉଁ ବ୍ୟକ୍ତି ଜଣକ ଡେଥ୍ କରିଯାଇଛନ୍ତି, ଏଠି ତାଙ୍କର ଇନଫର୍ମେସନ୍ଟା ଦିଆହେବ। ନେମ୍ ଅଫ୍ ଡିସିଜ୍ଡ ପର୍ସନ୍, ତାଙ୍କ ନାଁଟା ଏଠି ଦିଆହେବ। ଏଜ୍ କେତେ ହେଇଥିଲା ତାଙ୍କ ମୃତ୍ୟୁ ବେଳକୁ, ସେଇଟା ଏଠି ଦିଆହେବ। ଜେଣ୍ଡର ତାଙ୍କର କ'ଣ ଅଛି, ମେଲ୍ ଅଛି କି ଫିମେଲ୍ ଅଛି, ସେଇଟା ଏଠି ଦିଆହେବ। ପ୍ଲେସ୍ ଅଫ୍ ଡେଥ୍, ଘରେ ଡେଥ୍ ହେଇଛି କି ମେଡ଼ିକାଲରେ ହେଇଛି କେଉଁଠି, ସେଇଟା ଦେବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ଡେଥ୍, କେଉଁ ଡେଟ୍ରେ ତାଙ୍କର ମୃତ୍ୟୁ ହେଇଛି, ସେଇଟା ଏଠି ମେନସନ୍ କରିବାକୁ ପଡ଼ିବ। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି ନାହିଁ, ଯଦି ଅଛନ୍ତି ତାହେଲେ ୟେସ୍ରେ କ୍ଲିକ୍ କରିବା, ଯଦି ନାହାନ୍ତି ତାହେଲେ ନୋରେ କ୍ଲିକ୍ କରିବା। ତାପରେ ଯାହାର ମୃତ୍ୟୁ ହୋଇଛି ତାଙ୍କ ବାପାଙ୍କ ନାଁ କିମ୍ବା ତାଙ୍କ ମାଆଙ୍କ ନାଁ, କିମ୍ବା ଯଦି ଲେଡ଼ିସ୍ ଅଛନ୍ତି ତାଙ୍କ ସ୍ୱାମୀଙ୍କ ନାଁ, ଯଦି ଜେଣ୍ଟସ୍ ଅଛନ୍ତି ତାହେଲେ ତାଙ୍କ ସ୍ତ୍ରୀଙ୍କ ନାଁ ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ପର୍ପଜ୍, କ'ଣ ପାଇଁ ଆପଣମାନେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଏଠି ଡ୍ରଅଲ୍ ଅଫ୍ ପେନସନ୍ ଅଛି, ଗ୍ରାଚୁଇଟି ଅଛି, ଏରିୟର ସାଲାରୀ, ପ୍ରୋଭିଡେଣ୍ଟ ଫଣ୍ଡ। ଆ ଭିତରୁ ଆପଣ ଯେଉଁଟା ପାଇବେ ସେଇଟା ସିଲେକ୍ଟ କରିପାରିବେ। ରେଜିଷ୍ଟ୍ରେସନ୍ ଅଫ୍ ଡକୁମେଣ୍ଟ, ଯେଉଁଟାକି ଯେମିତି ହେଇଗଲା ଜମି କିମ୍ବା ଘର ଟ୍ରାନ୍ସଫର୍ ପାଇଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯେଉଁଟା ଆବଶ୍ୟକ ପଡ଼େ, ଆପଣ ଏଇଟା ବି କ୍ଲିକ୍ କରିପାରିବେ। କିମ୍ବା କୌଣସି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଅଛି, ରିସିପ୍ଟ ପାଇବାର ଅଛି, ଆପଣ ଏଇଟା ବି ସେଠି ଏ ଅପସନ୍ଟା ବି ଚୁଜ୍ କରିପାରିବେ। ତାପରେ ଯଦି ତାଙ୍କ ଯିଏ ମୃତ୍ୟୁ ବ୍ୟକ୍ତି ତାଙ୍କ ନାଁରେ ଯଦି ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି କିମ୍ବା ପାଣି କନେକ୍ସନ୍ କିମ୍ବା LPG connection ଯାହା ବି ଅଛି, ସେଗୁଡ଼ାକୁ ଏଠି କ୍ଲିକ୍ କରିବେ।
କିମ୍ବା କୌଣସି ପଇସା ଉଠେଇବାର ଅଛି କି ପୋଷ୍ଟ ଅଫିସରେ ଅଛି କି କୌଣସି ବ୍ୟାଙ୍କରେ ଅଛି, ତାକୁ ଉଠେଇବା ପାଇଁ ବି ଯଦି ବ୍ୟକ୍ତି ଜଣକ ମୃତ୍ୟୁ କରିଯାଇଛନ୍ତି, ତ ତାଙ୍କର ଲିଗାଲ୍ ହେୟାର ଯିଏ, ସେମାନେ ହିଁ ଏ ପଇସାଟା ଉଠେଇ ପାରିବେ। ତାହେଲେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଆସିବ details of legal heir. Details ମାନେ ଯିଏ ମୃତ୍ୟୁ କରୁଛନ୍ତି, ତାଙ୍କର ଲିଗାଲ୍ ହେୟାର କେତେ ଜଣ ଅଛନ୍ତି। ଯଦି ଜଣେ ଅଛନ୍ତି, ତାହେଲେ ଜଣଙ୍କର ନାଁ ଏଠି ପ୍ରୋଭାଇଡ଼ କରିବେ। ଯଦି ଦୁଇ ଜଣ କି ତିନି ଜଣ କି ତାଠୁ ଅଧିକା ଅଛନ୍ତି, ତାଙ୍କ ନାଁ ଏଠି ମେନସନ୍ କରାହେବ। ତାପରେ ତାଙ୍କ ଏଜ୍ ଏଠି ଦିଆହେବ, ସେ ବିବାହ କରିଛନ୍ତି କି ନାହିଁ ସେଠି ଏଇଟା ଦିଆହେବ। ଆଉ ଯିଏ ମୃତ୍ୟୁ କରିଛନ୍ତି, ତାଙ୍କ ସହିତ ତାଙ୍କର ରିଲେସନ୍ କ'ଣ ଅଛି, ସେଇଟା ଏଠି ମେନସନ୍ କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଆପଣ ପ୍ଲେସ୍, ଯେଉଁ ଏରିଆରୁ ଆପଣ ଆପ୍ଲାଏ କରୁଛନ୍ତି, ସେ ଜାଗା ନାଁ ଏଠି ଆପଣ ମେନସନ୍ କରିକି ତାପରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରି ନେଇ ଆସିବେ। ତାପରେ ଆପଣଙ୍କୁ କ୍ୟାପଚାଟା ଦେବାକୁ ପଡ଼ିବ। ଏଠି କ୍ୟାପଚା ଦେଇ ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଡିଟେଲ୍ସ ସବୁ ଫିଲ୍ କରିଦେଇଛି। ସବୁ ଯାକ ଏଠି ଭଲ ଭାବରେ ମୁଁ ଫିଲ୍ କରିଦେଇଛି ଟିକିନିଖି ସବୁ ଦେଖିକି। ତ ଏଠି ବର୍ତ୍ତମାନ ଲିଗାଲ୍ ହେୟାରରେ ୟାଙ୍କର ଅଛନ୍ତି 5ରୁ 6 ଜଣ ଅଛନ୍ତି। ତ ମୁଁ ଏଠି 6 ଜଣଙ୍କ ନାଁ, ତାଙ୍କ ବୟସ ଆଉ ତାଙ୍କର ରିଲେସନ୍ କ'ଣ ଅଛି, ଯିଏ ଡେଥ୍ କରିଛନ୍ତି, ଡିଟେଲ୍ସ ମୁଁ ଦେଇଦେଇଛି। ତାପରେ ଆପଣମାନେ ବି ସବୁ ଦେଲା ପରେ ତଳକୁ ଆସିବେ, ଏଠି କ୍ୟାପଚାଟା ଦେବେ। କ୍ୟାପଚା ଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ତ ଏମିତି କିଛି ଆସିବ ଆପଣଙ୍କ ପାଖରେ। ଏଠି ଆପଣମାନେ ଆଉ ଥରେ ଭଲ ଭାବରେ ସବୁ ଚେକ୍ କରିଦେବେ, ତାଙ୍କର ନାଁ ସବୁ ଠିକ୍ଠାକ୍ ଅଛି କି ନାହିଁ, ମୋବାଇଲ୍ ନମ୍ବର ଠିକ୍ ଦେଇଛନ୍ତି କି ନାହିଁ, ଆଡ୍ରେସ୍ ଠିକ୍ ଦେଇଛନ୍ତି କି ନାହିଁ, ଯିଏ ଡେଥ୍ କରିଛନ୍ତି ତାଙ୍କର ଡିଟେଲ୍ସ ସବୁ ଠିକ୍ ଦିଆହେଇଛି କି ନାହିଁ। ଏତିକି ହେଲା ପରେ ଆପଣ ଏଠି ଆସିବେ ଆଟାଚ୍ ଆନେକ୍ସରୀ। ଆଟାଚ୍ ଆନେକ୍ସରୀ ଉପରେ କ୍ଲିକ୍ କରିବେ। ଆଟାଚ୍ ଆନେକ୍ସରୀ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ସବୁ ଆସିବ। ଇପିକ୍ ଆଧାର କାର୍ଡ଼, ମାନେ ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିଛନ୍ତି, ଏଠି ତାଙ୍କର ଆଧାର କାର୍ଡ଼ ଅପଲୋଡ଼ ହେବ। କପି ଅଫ୍ ଡେଥ୍ ସାର୍ଟିଫିକେଟ୍, ଯାହାଙ୍କର ଡେଥ୍ ହେଇଛି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ଆଉ copy of first page service book if deceased was government employee, ଯଦି ମୃତ୍ୟୁ ବ୍ୟକ୍ତି ଜଣକ ସରକାରୀ ଚାକିରି କରିଛନ୍ତି, ଦେନ୍ ତାଙ୍କର ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ଟା ଆପଣ ଏଠି ଅପଲୋଡ଼ କରିବେ। ତ ବର୍ତ୍ତମାନ ଯେହେତୁ ମୁଁ ଯେଉଁଟା ଆପ୍ଲାଏ କରୁଛି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି, ତ ବର୍ତ୍ତମାନ ମୁଁ ଏଇଟା କିଛି ଅପଲୋଡ଼ କରିବି ନାହିଁ। ମୁଁ ବର୍ତ୍ତମାନ ଏଇ ତିନିଟା ଯାକ ଅପଲୋଡ଼ କରିକି ଆଗକୁ ସେଭ୍ ଅପଲୋଡ଼ କରିଦେଇଛି। ଆଉ ତାଙ୍କର ଯିଏ ଡେଥ୍ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରିଦେଇଛି। ଆଉ ଅଦରରେ ମୁଁ ଅଲ୍ ଆଧାର, ଯେତିକି ଜଣ ଲିଗାଲ୍ ହେୟାର ଅଛନ୍ତି ସମସ୍ତଙ୍କର ଆଧାରକୁ ଗୋଟେ PDF କରି, ଯେଉଁଟାକି 1 MB ଭିତରେ ରହିବ, ତ ସେଇଟା ମୁଁ ଏଠି ଅପଲୋଡ଼ କରିଦେଇଛି। ଅପଲୋଡ଼ କଲା ପରେ ଆପଣ ସିମ୍ପଲ୍ ସେଭ୍ ଆନେକ୍ସରେ କ୍ଲିକ୍ କରିବେ। ସେଭ୍ ଆନେକ୍ସରେ କ୍ଲିକ୍ କଲା ପରେ ଆପଣ ଆଉ ଥରେ ଡିଟେଲ୍ସ ଏଠି ଆସିବ ଚେକ୍ କରିବା ପାଇଁ। ଆପଣ ଏଠି ଡିଟେଲ୍ସ ଆଉ ଥରେ ସବୁ ଚେକ୍ କରିନେବେ। ତାପରେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିଛନ୍ତି, ସେଇଟା ଏଠି ଶୋ କରିବ। ଆପଣ ସେଇଟା ବି ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ସେଇଟା ଟିକେ ପ୍ରୋସେସିଂ ହେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ପଳେଇ ଆସିବ, ଯେଉଁଥିରେ ଆପଣ ଡିଟେଲ୍ସ ଲେଖା ହେଇଥିବ, କେଉଁ ଡେଟ୍ରେ ଆପ୍ଲାଏ ହେଇଛି, ଆପଣ କେବେ ସାର୍ଟିଫିକେଟ୍ଟା ପାଇବେ, ଏଷ୍ଟିମେଟ୍ ଡେଟ୍ ଗୋଟା ଲେଖା ହେଇଥିବ। ତ ସିମ୍ପଲି ଆପଣ ଆକୁ ପ୍ରିଣ୍ଟ କରି ଗୋଟେ ପେଜ୍ ଆପଣଙ୍କ ପାଖରେ ରଖିନେବେ କିମ୍ବା ଏକ୍ସପୋର୍ଟ PDF କରି ଆପଣ ନିଜ ଡିଭାଇସ୍ରେ ସେଭ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବୁଝିପାରିଥିବେ। ଯଦି ଭିଡ଼ିଓଟି ବୁଝିପାରିଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିବେ, ଆଗକୁ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।